ମୁଁ ରେଲୱେରେ ଜବ୍ କରେ ଆଜ୍ଞା। ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଲାଇଫରେ। ମୁଁ ଏମିତି ଟ୍ରେନରେ ଯିବା ବେଳେ ହଠାତ୍ ଦିଟା ଗୋଡ଼ ଷ୍ଟେସନରେ ମୋର ଦିଟାକ ଗୋଡ଼ ଟ୍ରେନରୁ ଖସିଗଲା। ମୁଁ ସେଇ କିଛି ସମୟ ଫିଲ୍ କଲି ଯେ ଆଉ ଦୁନିଆରେ ମୁଁ ବଞ୍ଚିବିନି। ଆଉ ସେଇ ଟାଇମଟା ମା ମତେ ଯେମିତି କୋଳେଇ ନେଇଥିଲେ ଆଉ ମା ମତେ ରକ୍ଷା କରିଥିଲେ, ସେ ରକ୍ଷା ଟାଇମଟା ମୋ ମା କହିଥିଲେ, ମା, ତମେ ମତେ ଏତେ ବଡ଼ ବିପଦରୁ ରକ୍ଷା କଲ, ମୁଁ ତମର ସାରା ଜୀବନ ମୁଁ ତମର ସେବା କଲି। ଆଉ ସେ ସେବାଟା ଆଜି ବାସିବାରେ ଲାଗିଛି।
ନଗର ଅଞ୍ଚଳର ସବୁଠୁ ବଡ଼ ଦୁର୍ଗା ପୀଠରେ ଆମେ ସିଧାସଳଖ କଥା ହେବା। ଆମ ସଙ୍ଗରେ ଅଛନ୍ତି ବଡ଼ ଦୁର୍ଗାଙ୍କର ପୂଜାରୀ। ଆମେ ଜାଣିବାକୁ ଚାହିଁବା ଇଏ ଦୁର୍ଗାଙ୍କର କ'ଣ ମାହାତ୍ମ୍ୟ ରହିଛି, କ'ଣ ସବୁ ଆଗକୁ ପୂଜା ସବୁ ରହିଛି, କ'ଣ ନୀତିକାନ୍ତି ରହିଛି, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା।
ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସାର୍ଥି ହରେ ଦେବୀ ନାରାୟଣ। ଏଠି ପରମ୍ପରା ରହିଛି, ଏଠି ଷୋଡ଼ଶ ଦିବସୀୟ ପୂଜା ହୁଏ। କୃଷ୍ଣ ନବମୀ ଆଦି ଆଶ୍ୱିନ କୃଷ୍ଣ ନବମୀ ଠାରୁ ଆମର ଶୁକ୍ଳ ନବମୀ ପର୍ଯ୍ୟନ୍ତ ପୂଜା ହୁଏ ଏବଂ ଷୋଡ଼ଶୋପଚାର ପୂଜା ଯେମିତି ମାଙ୍କର ସବୁ ମାଙ୍କର ବିଧି ମୁତାବକ ପୂଜା ହୁଏ, ସେମିତି ହୁଏ। ଏବଂ ପ୍ରତ୍ୟୟ ମୂଳାଷ୍ଟମୀ ଠାରୁ ମାଙ୍କର ଚଣ୍ଡୀପାଠ ଶୁକ୍ଳ ନବମୀ ପର୍ଯ୍ୟନ୍ତ ମାଙ୍କର ଚଣ୍ଡୀପାଠ କରାଯାଏ ଏବଂ ମାଙ୍କୁ ବରଣ କରାଯାଏ। ତାପରେ ସପ୍ତମୀ, ଆଜି ଥିଲା ସପ୍ତମୀ। ଏଠି ଯେହେତୁ ଆମର ବଙ୍ଗୀୟ ପଞ୍ଜିକା ଅନୁଯାୟୀ ହୁଏ, ଏ ବର୍ଷ ବିଭିନ୍ନ ପ୍ରକାର ପଞ୍ଜିକାରେ ବିଭିନ୍ନ ପ୍ରକାର ଦେଇଛି, କିନ୍ତୁ ଆମର ଏଠି ବିଶୁଦ୍ଧ ସିଦ୍ଧାନ୍ତ ପଞ୍ଜିକା ଅନୁଯାୟୀ ଏ ମଣ୍ଡପରେ ପୂଜା କାର୍ଯ୍ୟ ଚାଲୁଛି। ଆଜି ସପ୍ତମୀ ପୂଜା ସରିଯାଇଛି, ବର୍ତ୍ତମାନ ଅଷ୍ଟମୀ ପଡ଼ିଛି ଏବଂ ଆମର ଆଜି ରାତିରେ ମହାଷ୍ଟମୀ ପୂଜା ଏବଂ ଆସନ୍ତାକାଲି ମହାଷ୍ଟମୀ ପୂଜା ସରିଗଲା ପରେ ଆଜି ରାତି 4ଟା 20ରୁ ମହାଷ୍ଟମୀ ପୂଜା, ମହାଷ୍ଟମୀ ପୂଜା ପରେ ସକାଳ ଭୋର 7ଟା, ସକାଳ 7ଟା 20 ମିନିଟରେ ତାରିଣୀ ପୂଜା ଏବଂ ତାରିଣୀ ପୂଜା ସରିଲା ପରେ ଆମର ଇଏ 4ଟା 11ଟା 46 ମିନିଟରେ ସନ୍ଧି ପୂଜା ଆମର ହବ। ସନ୍ଧି ପୂଜା ସରିଲା ପରେ ଆଉ କାଲିକାର ପ୍ରୋଗ୍ରାମ ଆଉ କିଛି ନାହିଁ। ତା ପରଦିନ ନବମୀ ପୂଜା, ନବମୀ ପୂଜା ଶେଷାନ୍ତେ ହୋମ, ହୋମ ପରେ ଆମର ଯାହା ଯାନବାହନ ପୂଜା, ଅନ୍ୟାନ୍ୟ ସବୁ ପୂଜା ହୁଏ। ତା ପରଦିନ ଦେବୀଙ୍କର ବିସର୍ଜନ ହୁଏ। ତା ପରଦିନ ଦେବୀଙ୍କର ବିସର୍ଜନ ଆମର ପରମ୍ପରା ଅଛି। ଆମର ଏଠି ସବୁ କିଛି ମାନେ ସମୟ ଅନୁଯାୟୀ କରାଯାଏ, କିନ୍ତୁ ବିସର୍ଜନଟା ସେ ମାଙ୍କର ଇଚ୍ଛା ଅନୁଯାୟୀ ହୁଏ। କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମର ଯୋଉ ଆପଣ ଦେଖିଲେ, ଏଇ ଯୋଉ ମାଙ୍କ ପଛପଟେ ଯୋଉ ରାଧାକାନ୍ତ ଏବଂ ଗୋପୀନାଥ କିଶୋରଜୀ ଅଛନ୍ତି, ବହୁ ପୁରାତନ କାଳରୁ ଗୋଟେ ପରମ୍ପରା ରହିଛି ଯେ ପ୍ରସାଦ ହେଇସାରିଲା ପରେ, ପ୍ରସାଦ ହେଇସାରିଲା ପରେ ସେ ପ୍ରସାଦଟା, ଯୋଉ ପ୍ରସାଦଟା ନିବେଦନ ହେଇଥିବ ତାଙ୍କୁ, ସେ ପ୍ରସାଦ ଆସିଲା ପରେ ମାଙ୍କୁ ସମର୍ପଣ ହୁଏ। ସମର୍ପଣ ହେଲା ପରେ କଣ ହୁଏ ନା ମାଙ୍କର ବିସର୍ଜନ ସମୟରେ ସେଟା ସମର୍ପଣ କରାଯାଏ, ତାପରେ ବିସର୍ଜନ କରାଯାଏ। କିଛି ବର୍ଷ, 5-7 ବର୍ଷ ତଳେ ଆମେ ଗୋଟେ ମନ ଭିତରେ ସିଏ ହଉ ହଉ ସେଇଟା ଆଉ ଟାଇମରେ ହେଇପାରେନି, ସେଇଟା ମାଙ୍କର ସମ୍ପୂର୍ଣ୍ଣ ଭାବରେ ଇଚ୍ଛା, କାରଣ ଆମେ ତାକୁ କିଛି କରିପାରୁନୁ। ଏଇଠି ଗୋଟେ ଆପଣଙ୍କୁ ଗୋଟେ ବିଷୟରେ ଅବଗତ କରେଇବି ଯେ ଥରେ ଆମେ, ମୁଁ ଆଉ ମୋ ବଡ଼ ଭାଇ ଯିଏ ପୂଜା କରୁଛନ୍ତି, ଆମେ ଥରେ ମନସ୍ଥ କଲୁ ଯେ ଆମେ ଟିକେ ବେଳାବେଳି ଟାଇମରେ ବିସର୍ଜନ କରିଦେବା। ବିସର୍ଜନ କରିଦେଇକିନା ଆମେ ଟିକେ ଯିବା, ଅନ୍ୟ ମଣ୍ଡପ ମାନଙ୍କୁ ବୁଲିବା, ଦେଖ ଦେବୀମାନଙ୍କୁ ଦର୍ଶନ କରିବା। ସେଦିନ ଗୋଟେ ଆଲୌକିକ ଘଟଣା ହେଲା କଣ, ଆମେ ସେଇଠୁ ଯୋଉ ଆମର ପ୍ରସ୍ତୁତିକାରକ ଯୋଉମାନେ ଥିଲେ ଏବଂ ମାଲିକ ଯିଏ ଇଏ ଥିଲେ, ସେମାନଙ୍କୁ କହିଲୁ ଯେ ଆପଣମାନେ ଟିକେ ବେଳାବେଳି ଗୋପୀନାଥ କିଶୋରଜୀଙ୍କର ପ୍ରସାଦ ତିଆରି କରିବା ପାଇଁ ଆପଣ ଇଏ କରନ୍ତୁ, ଚେଷ୍ଟା କରନ୍ତୁ। ସିଏ ଯେତେବେଳେ ଚେଷ୍ଟା କଲେ, ବାସ୍ ସବୁ ହେଇଗଲା। 12ଟା ଭିତରେ ଏଣ୍ଟାୟାର ସବୁ କିଛି ଆୟୋଜନ ହେଇଗଲା। ସେଠି ଯୋଉ ପୂଜକ ପୂଜା କରନ୍ତି, ସିଏ କଣ କଲେ, ଆମକୁ କହିଲେ ଯେ ଆପଣମାନେ ପୂଜା ଆରମ୍ଭ କରନ୍ତୁ, ପ୍ରସାଦ ରେଡି କହିକିନା ସିଏ ଏଇ ଯୋଉ ତା ଯଜମାନ ଘରେ ସବୁ ସଜ ବସିଥିଲେ, ଯାଇଥିଲା ପୂଜା କରିବା ପାଇଁ। ଆମେ ଏଠି ପୂଜା କରିକିନା ବସିଛୁ। ଆମେ କହିଲୁ ତମେ ପ୍ରସାଦ ଆଣ, ପ୍ରସାଦ ଆଣିଲା ପରେ ମାକୁ ସମର୍ପଣ କରାଯାଇ ବିସର୍ଜନ କରାଯିବ। ସିଏ ପ୍ରସାଦ ଆଉ ଖୋଲିବ କଣ, ତାର ଚାବି କୋଉଠି ହଜି ଯାଇଛି, ସିଏ ଆଉ ପାଉନି। ସେଇ ଚାବି ଖୋଜି ଖୋଜିକିନା ମା ଯେତିକି ବେଳେ ଇଆଡେ ସୂର୍ଯ୍ୟାସ୍ତ ହଉଥିବେ, ମା ବିସର୍ଜନ ହୁଅନ୍ତି, ଠିକ ସେଇ ଟାଇମରେ ଜୈନିକ ବ୍ୟକ୍ତି ଆଣିକିନା ସେ ନନାଙ୍କୁ ଚାବି ଦଉଛନ୍ତି, ନନା ଆପଣ ଚାବି ପକେଇ ଦେଇ ଆସିଥିଲେ, ଚାବି ନୁହନ୍ତୁ। ସେଇ ଦିନଠାରୁ ଆମେ କହିଲୁ ଏଇଟା ମାଙ୍କର ଇଚ୍ଛା, ତେଣୁ ତାଙ୍କର ସେ ଦିନଟାରେ ଆମେ ଆଉ ଏଠି କୌଣସି ଟାଇମ ଅନୁଯାୟୀ ହେଇପାରେନି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସେ ସେଇ ଗୋଧୂଳି ଲଗ୍ନରେ ହିଁ, ଗୋଧୂଳି ବେଳାରେ ହିଁ ମା ଯାଆନ୍ତି।
ଆମେ ଅନେକ ମେଢ ଦେଖିଛୁ, କିନ୍ତୁ ଅନେକ ମେଢରେ ଆମେ ଯୋଉ ମେଢରେ ରାମ ଲକ୍ଷ୍ମଣ ନଥାନ୍ତି, କିନ୍ତୁ ଏଇ ମେଢରେ ରାମ ଲକ୍ଷ୍ମଣ ଅଛନ୍ତି। କଣ ଆର ବିଶେଷତ୍ୱ ରହିଛି, କିଛି କହିବେ?
ହଁ, ଆପଣ ଭାରତ ବର୍ଷରେ ହୁଏତ ଏଇଟା ବି ଦେଖିପାରିନଥିବେ। ପ୍ରଥମେ ତ ବହୁତ ଲୋକଙ୍କର ବହୁତ ଲୋକ ମତ ଦିଅନ୍ତି ବା ଭାବନ୍ତି ଯେ ଯେହେତୁ ଶରତକାଳୀନ ପ୍ରଥମେ ତ ରାଜା ସୁରଥ ରାଜା କରିଥିଲେ, ସତ୍ୟରେ କରିଥିଲେ ଏବଂ ତ୍ରେତୟାରେ ରାମଚନ୍ଦ୍ର, ସେଇଟା ହଉଛି ଯୋଉ ଆପଣଙ୍କର ବସନ୍ତକାଳୀନ ବାସନ୍ତୀ ପୂଜା ଯୋଉଟା ଚୈତ୍ର ମାସରେ ହୁଏ, ସେ ହଉଛି ପ୍ରକୃତ ଦେବୀଙ୍କର ସମୟ ଉପଯୋଗୀ ପୂଜା। ଏବେ ଦେବୀ ସୁପ୍ତ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଜାଗୃତ କରିବା ପାଇଁ ବା ଯୋଉଟା ଆମର ବୋଧନ କର୍ମ ଆମର ଯୋଉ ମୂଳାଷ୍ଟମୀ ଠାରୁ କୃଷ୍ଣ ନବମୀ ଆଦି କଳ୍ପ ଆରମ୍ଭ ହୁଏ, ସେଇଟା କରିବା ପାଇଁ ଦେବୀଙ୍କୁ ସବୁ ଜାଗ୍ରତ କରାଯାଏ। ରାବଣ ଯେତେବେଳେ ସବୁ କିଛି ଇଏ କରି ରାବଣଙ୍କ ସହିତ ରାମଙ୍କର ଯେତେବେଳେ ଯୁଦ୍ଧ ହେଇଥିଲା, ରାମଚନ୍ଦ୍ର ବିଜୟ ଲାଭ କରିବା ପାଇଁ ଦେବୀଙ୍କର ଆବାହନ କରିଥିଲେ ବୋଲି ବହୁତ ଲୋକଙ୍କର ଗୋଟେ ଧାରଣା ଯେ ସେଇଥିପାଇଁ ବୋଧେ ଏ ମେଢରେ ବା ଏ ଆମର ଦେବୀଙ୍କ ପାଖରେ ରାମ ଲକ୍ଷ୍ମଣ ଅଛନ୍ତି। କିନ୍ତୁ କଥାଟା ସେଇଆ ନୁହେଁ, ଏଠିକାର ପରମ୍ପରା ଟିକେ ଅଲଗା। ଏଠିକାର ଆମେ ଯାହା କିମ୍ବଦନ୍ତୀ ଶୁଣିଛୁ, ଆମେ ତ ଏବେକା ପିଲା, ଖୁବ କମ ବୟସର ପିଲା, ଆମର ଯୋଉ ଅଜା ଥିଲେ ଆଉ ତାଙ୍କ ବାପା, ସେମାନଙ୍କଠୁ ଆମେ ଶୁଣିଛୁ ଯେ ଏଇ ଯୋଉ ବଂଶଧର, ରାୟ ବଂଶଧର, ଏମାନେ ଜମିଦାରୀ ବଂଶଧର ସମ୍ଭବତଃ। ଆଙ୍କର ହଉଛନ୍ତି ଯୋଉ ପଛପଟ ଆପଣ କୃଷ୍ଣ ମନ୍ଦିର ଦେଖିଲେ, ଏମାନେ ହଉଛନ୍ତି ମାନେ କୃଷ୍ଣ ଧର୍ମାବଲମ୍ବୀ ବୈଷ୍ଣବ। ଏମାନେ କଣ କରନ୍ତି, ଯେତେବେଳେ ଏମାନଙ୍କୁ କଣ ଯିଏ କରିଥିଲେ, ପ୍ରଥମ କରି ଦୁର୍ଗା ପୂଜା କଲେ, ତାଙ୍କୁ ସେ ବ୍ୟବସ୍ଥା ଦେଇଥିଲେ ଯେ ଯେହେତୁ ଏମାନେ ହଉଛନ୍ତି ମାନେ କୃଷ୍ଣ ସମ୍ପ୍ରଦାୟର ବୈଷ୍ଣବ ସମ୍ପ୍ରଦାୟ, ତେଣୁ ଇଏ ଶକ୍ତ ପ୍ରସାଦକୁ ଗ୍ରହଣ କରିବେ ନାହିଁ। ତେଣୁକରି ସିଏ ସବୁ ଚିନ୍ତା କରି ପଣ୍ଡିତମାନେ ହୁଏତ ସେତେବେଳେ ସେ ବ୍ୟବସ୍ଥା ଦେଲେ ଯେ ରାମ ଲକ୍ଷ୍ମଣଙ୍କୁ ରଖିଦେଲେ ସେ ପ୍ରସାଦ ସିଏ ପାଇବେ। ଏବଂ ସେ ପରମ୍ପରା ଆମର ଏଠି ପ୍ରଚଳିତ ହେଇଯାଇ ଆସୁଛି ଯେ ସେଇ ଯୋଉ ଠାକୁରାଣୀଙ୍କର ଯୋଉ ମାଙ୍କର ଯୋଉ ବିଭିନ୍ନ ପ୍ରକାର ପ୍ରସାଦ ସବୁ ଆସେ, ସେଥିରେ ତିନିଟା ଜିନିଷ ଗୋଟେ ସେପାରେଟଲି ଆସେ ତମ୍ବା ଥାଳିରେ। ମାଙ୍କର ଅନ୍ୟ ଥାଳିରେ ସବୁ ଆସିବ, ଦିଟି ତମ୍ବା ଥାଳି ଆସେ ରାମ ଲକ୍ଷ୍ମଣଙ୍କ ପାଇଁ। ଏବଂ ସେଇ ଯୋଉ ରାମ ଲକ୍ଷ୍ମଣଙ୍କର ଭୋଗ ଯୋଉଟା ହବ, ପ୍ରସାଦ ଯୋଉଟା ଆସେ, ତା ଦେହରେ ତୁଳସୀ ପଡି ରାମ ଲକ୍ଷ୍ମଣଙ୍କୁ ସମର୍ପଣ କରାଯାଏ ଏବଂ ସେଇ ଦିଟା ଭୋଗ ହିଁ ଯୋଉ ମାଲିକ ମାନେ ନିଅନ୍ତି।
ବହୁତ ବହୁତ ମାଙ୍କର ଅପାର କରୁଣା ଅଛି। ଯିଏ ଭକ୍ତିରେ ସହକାରେ ଯାହା ମାଗିଛି, ମା ଖୋଲା ହସ୍ତରେ ତାକୁ ଦାନ କରିଛନ୍ତି ଏବଂ ତାକୁ ସବୁବେଳେ କୃପା ବଜାଇ ରଖିଛନ୍ତି ତା ପ୍ରତି।
ଏ ଅଞ୍ଚଳର ସବୁଠୁ ବଡ଼ ଦୁର୍ଗା ପୂଜା, ଦୁର୍ଗା ମଣ୍ଡପ ମହାଶୟୀ ହାବେଳି ନାଁରେ ପରିଚିତ। ତାଙ୍କର ପୂଜକ ଠାରୁ ଶୁଣିଲେ ଏଠି କ'ଣ ପୂଜା ଅର୍ଚ୍ଚନା ଆଗକୁ ରହିଛି, କ'ଣ ନୀତିକାନ୍ତି ରହିଛି, କ'ଣ ପୂଜାବିଧି ସବୁ ରହିଛି, ସେ ବିଷୟରେ ସେ ବିସ୍ତୃତ ଭାବରେ ଜଣେଇଲେ ଏବଂ ଦେଶବାସୀକି ସିଏ ଏଇଠୁ ବାର୍ତ୍ତା ଦେଇଛନ୍ତି ଯେ କି ନାରୀ ନିର୍ଯାତନା, ବିଭିନ୍ନ ପ୍ରକାର ଯୋଉ ନାରୀଙ୍କ ଉପରେ ଯୋଉ ସବୁ ନିର୍ଯାତନା, ସେଗୁଡ଼ା ସବୁ ବନ୍ଦ ହେବା ଦରକାର। କ୍ୟାମେରା ପର୍ସନ ଅଚ୍ୟୁତ ସହିତ ନିରଞ୍ଜନ ସାହୁ, ନନ୍ଦିନୀ ଟିଭି, କିଶୋରନଗର।